ହଁ, ମୋ ନାଁ ରବୀନ୍ଦ୍ର କିଲାକା, ଘର ଟଗାପଦର, ଜିପି ରାସକୋଲା। ଆଉ ବଡ଼ ଦୁଃଖର ବିଷୟ, ସାମ୍ବାଦିକ ଆଜ୍ଞା ବି ମୁଁ ସ୍ୱାଗତ କରେ। ଆଜି କହିବାକୁ ମୁଁ ଯାଉଛି, ଆପଣମାନେ ଦେଖୁଛନ୍ତି ମୋ ସାଇଡ଼୍ରେ ଯେଉଁ ମାମାନେ ଅଛନ୍ତି ଅସହାୟ ଭାବରେ, ଆଉ ଭତ୍ତା 2 ବର୍ଷ ଆଗରୁ ସଠିକ୍ ରୂପରେ ଯେଉଁ VLW sir ଆସିକି ଦେଉଥିଲେ, ଘଟଣା ଆମର ଯେ ଜିପି ଲେଭେଲରେ ଗୋଟେ ଘର ଅଛି, ସେଠି ସ୍ୱତନ୍ତ୍ର ଭାବରେ ବୁଢ଼ୀ ମା ମାନେ ଯାଇକିରି ଭତ୍ତା ବଢ଼େଇକି ଆଣୁଥିଲେ। କିନ୍ତୁ ଦୀର୍ଘ 2 ବର୍ଷ ହେବ ସେମାନଙ୍କୁ କହୁଛନ୍ତି କି ତମ ଆକାଉଣ୍ଟରେ ଯାଉଛି, ବ୍ୟାଙ୍କକୁ ଯାଉଛି ବୋଲି କହିଲେ ସେମାନେ ଯାଇକି ଚେକ୍ କରୁଛନ୍ତି। ଚେକ୍ କଲା ପରେ ବି ଫଳପ୍ରଦ ହେଇ ନ ହେଇକି ପଳେଇ ଆସୁଛନ୍ତି। ବଡ଼ ଦୁଃଖର କଥା, ଅସହାୟ ଭାବରେ ଆଜି ଆମ ଗାଁରେ ଗୋଟେ ନୂଆଖାଇ ପର୍ବ, ଦୁଃଖର ବିଷୟ, ସେମାନେ ନିଜର ଡାଲି ଚାଉଳ ବି କିଣିବାରେ ସକ୍ଷମ ହେଇନାହାନ୍ତି। ଦେଖୁଛନ୍ତି ମୋ ସାଇଡ଼୍ରେ, ଲୁଣ ମରିଚ ଯାହା ଦରକାର ଥିଲା ସେଇଟା ବି କିଣି ପାରିନାହାନ୍ତି। ଆଉ ଗୋଟେ କଥା, ଦେଖୁଛନ୍ତି ଆମ ଗାଁରେ ଦୀର୍ଘ କେତେ ବର୍ଷ ଦେଖୁଛନ୍ତି ଇନ୍ଦିରା ଆବାସ ଘର, ସେଇଟା ଓଡ଼ିଶା ସରକାରଙ୍କ ଅଣ୍ଡରରେ ଯେଉଁ ଦିଆହେଉଛି, ସେଇଟା ଚଳିତ ବର୍ଷ କେତେଟା ମିଳିଛି, ସେଇଟା ପୂର୍ଣ୍ଣାଙ୍ଗ ହେଇନଥିଲେ ବି ଆଉ ପରବର୍ତ୍ତୀ ଯେଉଁ ଆମେ 60 ଘର ଅଛୁ, ଆଉ ଫାଇଲରେ ବି ନାଁ ନାହିଁ ବୋଧେ, ଘର ଗୁଡ଼ାକ ମିଳିବାରେ ଟିକେ ସମ୍ଭବ ହେଇପାରୁନାହିଁ, ପସିବଲ୍ ହେଇପାରୁନାହିଁ, ସେଇଟା ଦୁଃଖର କଥା। ଆଉ ଦେଖୁଛନ୍ତି ସିସି ତ ଏବେ ହେଇଛି, ଉପରକୁ ଆଉ କାଦୁଅ କାଦୁଅ ଟିକେ ହେଇଛି, ହେଇଯାଉଛି ବର୍ଷା ସିଜନରେ, ସେଇଟା ବି ଟିକେ କଷ୍ଟ ଲାଗୁଛି। ମୁଖ୍ୟତଃ ମୁଁ କହିବି କି ଆଉ ଥରେ ମାଆମାନଙ୍କ ପାଇଁ ଯେମିତିକି ସୁରୁଖୁରୁରେ ଭତ୍ତା ମିଳିବ ଆଗ ଭଳିଆ, ସେଇଟା ଆମେ ଚାହୁଁଛୁ ଗ୍ରାମବାସୀଙ୍କ ହିସାବରେ। ଯେଉଁ ମାଆମାନେ ଚାଲି ପାରୁନାହାନ୍ତି, ଗାଡ଼ି ଘୋଡ଼ା ବି ଠିକ୍ ସମୟରେ ମିଳୁନାହିଁ, ସେ ହିସାବରେ ଯଦି ଘଟଣାରେ ମିଳିଥାନ୍ତା ତାହେଲେ ଇଏ ମାନେ ଉପକୃତ ହେଇଥାନ୍ତେ। ଆଉ ଯେଉଁଟା ଆମେ ଚାହୁଁଛୁ ସେଇଟା ତୁରନ୍ତ ବିଡ଼ିଓ ସାର୍ଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ଆମ ଗାଁର ଦୁଃଖ ଟିକେ ହୃଦୟଙ୍ଗମ କରିବେ, ବୁଝିବେ କି ମାଆମାନେ ଯେମିତି ଆଗ ଭଳିଆ ସୁରୁଖୁରୁରେ ନିଜର ଭତ୍ତା ପାଇବେ, ସେଇଟା ଆମେ ଚାହୁଁଛୁ।
ହଁ, ଷ୍ଟାର୍ଟ।
ଆଉ ପୁନର୍ବାର କହିବି କି ଖାଲି ଆମ ଗାଁର ତ ନୁହେଁ, ମୁଁ ପ୍ରାୟ ଏନଜିଓ ସେକ୍ଟରରେ କାମ କରି ବିଭିନ୍ନ ଗାଁକୁ ବି ବୁଲିଛି। ରାସକୋଲା ଜିପି ସହିତ ପଡ଼ୋଶୀ ଡୁକୁମ ହଉ କି ଯେଉଁ ଥୁଆପାଡ଼ି ହଉ କି ଯେଉଁ ରଘୁବାରୀ ହଉ କି ମୁଁ ବିଭିନ୍ନ ଜାଗାକୁ ଯାଇଛି। ଇଆଡ଼େ ଆପଣ କହିବେ କର୍ଲାଘାଟି ଜିପି, ଏମିତି ତ କେତେକ ମା ମାନେ କହନ୍ତି ପ୍ରାୟ ପ୍ରାୟ ଆମେ ଆକାଉଣ୍ଟରେ ଯାଇକିରି ଚେକ୍ କଲେ ଆମକୁ ମିଳୁନାହିଁ ବୋଲି କହୁଛନ୍ତି। ସେଇଟା ବଡ଼ ଦୁଃଖଦାୟକର କଥା ଯେ ବିଭିନ୍ନ ଅଞ୍ଚଳରେ ବା ସାରା ଓଡ଼ିଶାରେ ବି ହିସାବ କରିବା ଏମିତି ତ ବହୁତ ଅସୁବିଧା ହେଉଛି। ତେଣୁ ପ୍ରଶାସନ ବି ଏ ପ୍ରତି ଦୃଷ୍ଟିଗୋଚର କରନ୍ତୁ। ଆଉ ଯେଉଁ ଜିପି ଲେଭେଲରେ ବି ସରପଞ୍ଚ ମହାଶୟା ମହୋଦୟମାନେ ଅଛନ୍ତି, ସେମାନେ ବି ଟିକେ ବୁଝନ୍ତୁ ନିଜର ଅଞ୍ଚଳର ନିଜର ଲୋକମାନେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଟା ବି ଟିକେ ଧ୍ୟାନ ରଖିଲେ ଭଲ ହେଇଥାନ୍ତା।
ହଁ, ଷ୍ଟାର୍ଟ।
ଆଉ ଏତିକି କହିବି, ମୁଁ ଅନ୍ତିମ ସମୟରେ ରିକ୍ୱେଷ୍ଟ କରିବି ବିଡ଼ିଓ ମହୋଦୟଙ୍କୁ, ମୁଁ ରିକ୍ୱେଷ୍ଟ କରିବି କି ସେ ଏ ପ୍ରତି ବି ଟିକେ ଧ୍ୟାନ ଦେବେ। ଆଉ ସେଇଥିପାଇଁ ଆମେ ଗ୍ରାମବାସୀ ଅନୁରୋଧ କରୁଛୁ, ଆଉ ଅଞ୍ଚଳବାସୀ ବି ଅନୁରୋଧ କରିଥାନ୍ତେ ଯେ ଆଜି ସମୟ ପାଇନାହାନ୍ତି, ତେଣୁକରି ମୁଁ ଅନୁରୋଧ କରିବି ବିଡ଼ିଓ ସାର୍ଙ୍କୁ ଏ ପ୍ରତି ଦୟାପୂର୍ବକ ଦୃଷ୍ଟି ରଖିବେ ବୁଢ଼ାବୁଢ଼ୀମାନଙ୍କ ପାଇଁ, ଯେମିତିକି ଆଗାମୀ ଭବିଷ୍ୟତରେ ଉନ୍ନତ ହେବ ବା ସୁବିଧାରେ ଭତ୍ତା ପାଇପାରିବେ।
ମୁଇଁ ଟଗାପଦର ଲୋକ ଆଜ୍ଞା, ଆମର ନାଁ କୀର୍ତ୍ତି ଆଜ୍ଞା। ମୁଇଁ ଭତ୍ତା ପାଇ ସେ ବିଷମଗଡ଼ ଗଲା ଆଜ୍ଞା, ବିଷମଗଡ଼ ସେ ଟିକେ ଟିକେ ମିଳୁନାହିଁ ଆଜ୍ଞା। ଆଗର ସେ 2 ବର୍ଷରେ ମିଳୁଛି ଆଜ୍ଞା, ଏବେ ଟିକେ ମୋତେ ସାହାଯ୍ୟ କରିଦିଅ ଆଜ୍ଞା। ରାସକୋଲା ପଞ୍ଚାୟତ ଯାଇଥିଲା ଆଜ୍ଞା, ରାସକୋଲା ସେ ମିଳି ନାହିଁ ଆଜ୍ଞା। ସେ ସରପଞ୍ଚକୁ କହିଲା ଆଜ୍ଞା, ସରପଞ୍ଚ ସେ କିଛି କହିଲ ନାହିଁ, ସେ ଚିକା ସାହାଯ୍ୟ କଲୁ ନାହିଁ ଆଜ୍ଞା।
ହେଲେ କେତେଥର ଯାଇଥିଲ ସରପଞ୍ଚ ପାଖକୁ ଆଉ ବିଷମ କଟକ କେତେଥର ଗଲ?
ବିଷମଗଡ଼କୁ 10 ଥର ବୁଲିଥିଲା ଆଜ୍ଞା, ମିଳୁନାହିଁ ଆଜ୍ଞା, କିଛି କହିଲୁ ନାହିଁ।
ଓହୋ, ଏ ବିଷୟରେ କୁହ।
ସେ ବ୍ଲକରେ ଯାଇଥିଲା ଆଜ୍ଞା, ବ୍ଲକରେ ସେ ମିଳୁନାହିଁ ଆଜ୍ଞା, କିଛି କହିଲ ନାହିଁ ଆଜ୍ଞା। ସେ
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।